ଉଚ୍ଚ ବିଦ୍ୟାଳୟ ତୁଣ୍ଡଲାଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ମାନବ ସମାଜର ଦୈନନ୍ଦିନ ଜୀବନରେ ବିଜ୍ଞାନର ଆବଶ୍ୟକତା ନିହାତି ଭାବରେ ରହିଥାଏ। ଦିନକୁ ଦିନ ମାନବ ସମାଜକୁ ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନର ଆବଶ୍ୟକୀୟ ହୋଇପଡ଼ୁଛି ଏବଂ ଛାତ୍ର ସମାଜକୁ ଏହି କ୍ଷେତ୍ରରେ ଅଗ୍ରସର କରିବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ମନୋବଳକୁ ବିଜ୍ଞାନ ଉପରେ କେନ୍ଦ୍ରିତ କରିବା ପାଇଁ, ବିଜ୍ଞାନ ଉପରେ ନୂତନ ଜ୍ଞାନକୌଶଳ ଶିକ୍ଷାର ବିକାଶକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ତୁଣ୍ଡଲା ଗ୍ରାମ ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ତୁଣ୍ଡଲାଠାରେ ଗତକାଲି ଅର୍ଥାତ୍ 6 ଡିସେମ୍ବର 2022 ତାରିଖ ମଙ୍ଗଳବାର ଦିନ ଏକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଜ୍ଞାନ ମେଳା ବ୍ଲକ ବିଜ୍ଞାନ ଗବେଷଣା କେନ୍ଦ୍ର କେସିଙ୍ଗା ଓ ସରକାରୀ ଉଚ୍ଚ ବିଦ୍ୟାଳୟ ତୁଣ୍ଡଲା ତଥା ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ପ୍ରଧାନଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଜ୍ଞାନ ମେଳାର ଉଦ୍ଘାଟନୀ ଉତ୍ସବରେ କେସିଙ୍ଗା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବ୍ଲକ ବିଜ୍ଞାନ ଗବେଷଣା କେନ୍ଦ୍ରର ସଭାପତି ବି ମୁରଲୀଧର ଆଚାରୀ ଯୋଗଦାନ କରିଥିବା ବେଳେ ସଭାର ଅସ୍ଥାୟୀ ସଭାପତି ଭାବରେ ସରକାରୀ ଉଚ୍ଚ ବିଦ୍ୟାଳୟ ତୁଣ୍ଡଲାର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ପ୍ରଧାନ ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ମୁଖ୍ୟ ଅତିଥି ରିବନ କାଟି ବିଜ୍ଞାନ ମେଳା ଉଦ୍ଘାଟନ କରିଥିଲେ। ଉକ୍ତ ବିଜ୍ଞାନ ମେଳାରେ କେସିଙ୍ଗା ବ୍ଲକରୁ 30 ଗୋଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରି ନିଜ ନିଜର ବୈଜ୍ଞାନିକ କୌଶଳ ପ୍ରଦର୍ଶନ କରିଥିବା ବେଳେ 46 ଗୋଟି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜ ନିଜର ବୈଜ୍ଞାନିକ କୌଶଳ ପ୍ରଦର୍ଶନ କରିଥିଲେ। ପରିଶେଷରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଭିସି କଳାହାଣ୍ଡି ୟୁନିଭର୍ସିଟି ଭବାନୀପାଟଣାରୁ ପ୍ରଫେସର ସଞ୍ଜୟ କୁମାର ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସଭାର ଅସ୍ଥାୟୀ ସଭାପତି ଭାବରେ ବିଇଓ କେସିଙ୍ଗା ବବ୍ରୁବାହନ ପ୍ରଧାନ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାର ମୁଖ୍ୟ ବକ୍ତା ଭାବରେ Associate Director of Research RRTTS ଭବାନୀପାଟଣାରୁ ଡକ୍ଟର ଭବାନୀ ଶଙ୍କର ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡିଏସ୍ଏସ୍ କଳାହାଣ୍ଡିରୁ ଦୁଷ୍ମନ୍ତ ଶେଖର ପାଢ଼ୀ ଯୋଗଦାନ କରିଥିଲେ। ଉକ୍ତ ସଭାର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଦେବାନନ୍ଦ ବାଗଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆସନ୍ତୁ ବିଜ୍ଞାନ ମେଳାକୁ ନେଇ ମୁଖ୍ୟ ଅତିଥିଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ବିଜ୍ଞାନ ମେଳା କଥା ଭାବିବା ପୂର୍ବରୁ ମୁଁ ଚିନ୍ତା କରୁଛି ଯେ 55 ବର୍ଷ ତଳେ ଏଠିକାର ପରିବେଶ ପରିସ୍ଥିତି କ'ଣ ଥିବ, କେତେ ଲୋକ ଥିବେ, ଆଉ ଜଣେ ଚିନ୍ତା କରିଥିବ ଯେ ଏଠି ଗୋଟେ ବିଦ୍ୟାଳୟ ଗଠନ କରାଯିବ। ସେ ଖାଲି ଆଶ୍ଚର୍ଯ୍ୟାନ୍ୱିତ କରୁନାହିଁ, ସେଇ ଯେଉଁ ଅଳ୍ପ କିଛି ଲୋକ, କତିପୟ ଲୋକ ୟାକୁ ଆରମ୍ଭ କରିଥିବେ, ସେମାନଙ୍କ ପାଖରେ ମୁଁ ମୁଣ୍ଡ ନୁଆଉଛି, କାହିଁକିନା ସେମାନେ ସେତେବେଳେ ଏକଥା ଚିନ୍ତା କରିଥିଲେ ବୋଲି ଆଜି ଏଠି ଏତେ ପିଲା ପାଠ ପଢ଼ୁଛନ୍ତି ଆଉ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଆମ ସମସ୍ତଙ୍କ ଭିତରେ କିଛି ଅନୁସନ୍ଧିତ୍ସା ଅଛି। ଯେମିତି ଛୋଟ ଚାରାଟିଏ, ସେ ଯଦି ରକ୍ଷଣାବେକ୍ଷଣ ପାଇବ ସେ ବଢ଼ିବ, ପାଣି ପବନ ଠିକ୍ ଭାବରେ ପାଇବ, ଆଲୁଅ ପାଇବ, ତାହେଲେ ବଢ଼ିବ, ନ ପାଇଲେ କେମିତି ବଢ଼ିବ? ପ୍ରତ୍ୟେକ ପିଲା ଭିତରେ ସେମିତି ଅଫୁରନ୍ତ ଶକ୍ତି ଅଛି। ସମସ୍ତେ ଖାଲି ପାଠ ପଢ଼ିବା ପାଇଁ ଯଦି ଲାଗିବେ ତାହେଲେ ତ ସବୁ ଜିନିଷ କମ୍ ହେଇଯିବ। ତେଣୁ ସେ ଖେଳକୁଦ ହଉ, ବିଜ୍ଞାନ ଗବେଷଣା ହଉ, ଏସବୁ କଥା ଯଦି ତାଙ୍କ ଭିତରେ ଉଜ୍ଜୀବିତ କରାଯିବ ତାହେଲେ ଏଇଠୁ ବି ବଡ଼ ବୈଜ୍ଞାନିକ ହୁଏତ ବାହାରିବେ। ବିବେକାନନ୍ଦଙ୍କର ପଦେ କଥା ମୋ ଭିତରେ ସବୁବେଳେ ଝଙ୍କୃତ ହୁଏ, ଭଗବାନ ପୃଥିବୀରେ ଯେତେ ମାଟି ଗଢ଼ିଛନ୍ତି ସବୁଠୁ ଉର୍ବର ମାଟି ହେଉଛି ମଣିଷ ମସ୍ତିଷ୍କର ମାଟି। ସେଠି ଯଦି ଭଲ ବିହନ ବୁଣାଯିବ ତାହେଲେ ବହୁତ ଭଲ ଗଛ ହେବ, ସଂସାରର ଜଗତର ମଙ୍ଗଳ ହେବ।
ପ୍ରଥମେ ଧନ୍ୟବାଦ ଦେବି ବିଏସ୍ଆର୍ସିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ, ଯେଉଁମାନେ ମୋତେ ଏଭଳି ଏକ କାର୍ଯ୍ୟକ୍ରମଟି ମୋ ବିଦ୍ୟାଳୟରେ ଆୟୋଜନ କରିବାର ସୁଯୋଗ ଦେଇଥିଲେ। ବିଭିନ୍ନ ସମୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମଟା କରୁଅଛୁ, ସେ ବିଦ୍ୟାଳୟର ସେଇଟା ବିଭିନ୍ନ ପ୍ରତିଯୋଗିତା ହେଇପାରେ କିମ୍ବା ବାର୍ଷିକ ଉତ୍ସବ ମଧ୍ୟ ହେଇପାରେ, କିନ୍ତୁ ଏଇଭଳି ଏକ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଯେତେବେଳେ କରୁଛୁ, ଜଣେ ବିଜ୍ଞାନ ଶିକ୍ଷକ ହିସାବରେ ମୁଁ ନିହାତି କହିବି ଏଇଟା ଏକ ଆମ ଶିକ୍ଷକ ଜୀବନର ବା ଛାତ୍ରଛାତ୍ରୀମାନଙ୍କର ଯେଉଁ ଭବିଷ୍ୟତ ଆମେ ଚିନ୍ତା କରୁଛୁ, ସେଇଟା ଆମର ସବୁଠାରୁ ବଡ଼ ପୁରସ୍କାର ବୋଲି ମୁଁ ଭାବିଥାଏ।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ?
ଛାତ୍ରଛାତ୍ରୀମାନେ କେବଳ ପାଠ ପଢ଼ିବା ଭିତରେ ସୀମିତ ନ ରହି ତାଙ୍କର ଅନ୍ତର୍ନିହିତ ଶକ୍ତିର ଯଦି ବିକାଶ କରିବେ, ତାହେଲେ ସେମାନେ ଦିନେ ନା ଦିନେ କେବଳ ଭଲ ଛାତ୍ର କିମ୍ବା ଛାତ୍ରୀ ହିଁ ବାହାରିବେ ସେଇଟା ନୁହଁ, ସେମାନେ ଜଣେ ଆଦର୍ଶ ମଣିଷ ହିଁ ବାହାରିବେ। ଏଇ ଆଶା ନେଇ ଆମେ ସବୁବେଳେ ରହିଥାଉ। ଆଉ ପାଠପଢ଼ା ଭିତରେ ସୀମିତ ନ ରହି ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ବା ଯେଉଁ କ୍ରିଏଟିଭିଟିର ଯେଉଁ ଶକ୍ତିଟା ଅଛି, ସେମାନେ ଏଇ ମେଳା ମାଧ୍ୟମରେ ବା ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ସେଇ ଗୁଣାବଳୀକୁ ସେମାନେ ଚିହ୍ନି ପାରିଥାନ୍ତି। ଆଉ ଏଇଭଳି ଏକ ପ୍ଲାଟଫର୍ମ ଦ୍ୱାରା ସେମାନଙ୍କର ସେଇ ଗୁଣଟା ବିକଶିତ ହୋଇଥାଏ। ଆଉ ସେଥିପାଇଁ ମୁଁ ମୋ ଛାତ୍ରଛାତ୍ରୀଙ୍କୁ ନିହାତି ଏଇଭଳି ଏକ ବାର୍ତ୍ତା ଦେବି।
ଏଇଭଳି କାର୍ଯ୍ୟକ୍ରମ ସହିତ ସେମାନେ ଜଡ଼ିତ ରହିବେ ବା ଭବିଷ୍ୟତରେ ମଧ୍ୟ ବିଭିନ୍ନ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମରେ ସେମାନେ ନିହାତି ଅଂଶଗ୍ରହଣ କରିବେ।
ତୁଣ୍ଡଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେଉଁ ବିଜ୍ଞାନ ମେଳା ଆୟୋଜନ କରାଯାଇଥିଲା, ସେଥିରେ ତୁଣ୍ଡଲା ସ୍କୁଲ ଏବଂ ତାର ଆଖପାଖ ଅଞ୍ଚଳର ଯେଉଁ ସ୍କୁଲ ରହିଛି, ସେଥିର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏହି ବିଜ୍ଞାନ ମେଳା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏବଂ ମୁଁ ବୁଲି ଦେଖିଥିଲି, ତାଙ୍କର ଯେଉଁ ଏକ୍ଜିବିଟ୍ସ, ଯେଉଁ ପ୍ରଦର୍ଶନୀ ସେମାନେ କରିଥିଲେ, ବହୁତ ଉଚ୍ଚକୋଟୀର ସବୁ ଥିଲା ତାଙ୍କର ଏବଂ ବିଜ୍ଞାନ ଭିତ୍ତିକ ବିଭିନ୍ନ ପ୍ରକଳ୍ପ ସେମାନେ ହାତକୁ ନେଇଛନ୍ତି। ଏବଂ କୁନି କୁନି ପିଲାମାନଙ୍କ ଠାରେ ଏ ଯେଉଁ ପ୍ରତିଭା ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏବଂ ମୁଁ ଆଶା କରୁଛି ଏଇଭଳି ବିଜ୍ଞାନ ମେଳା ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାର ବାତାବରଣ ସୃଷ୍ଟି କରିବ ଏବଂ ଭବିଷ୍ୟତରେ ସେମାନଙ୍କୁ ଜଣେ ଜଣେ ବୈଜ୍ଞାନିକ ହେବାର ସଫଳତା ସେମାନେ ପାଇପାରିବେ।
ଆଜିର ବିଜ୍ଞାନ ମେଳା ଆମର 100% ସଫଳ ହେଇଛି। ମୁଁ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ହିସାବରେ ମାନେ ଦେଖିଛି, ବହୁତ ପିଲା ଆଗ୍ରହର ସହିତ ନିଜର ପ୍ରୋଜେକ୍ଟ ପ୍ରଦର୍ଶନ କରିଛନ୍ତି। ସେମାନେ ପ୍ରଶ୍ନର ଉତ୍ତର ଦେଇଛନ୍ତି ଜଜ୍ମାନଙ୍କର। ଆଉ ଆମେ ଆଶା କରିବା, ନିଶ୍ଚିତ ଭାବରେ ପିଲାମାନଙ୍କର ବୈଜ୍ଞାନିକ ମନୋବୃତ୍ତିର ନିଶ୍ଚିତ ଭାବରେ ମାନେ ଅଭ୍ୟୁଦୟ ହେବ ଏବଂ ପିଲାମାନେ ବିଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରିବେ। ବିଜ୍ଞାନ ଶିକ୍ଷାରେ ଆମର କଳାହାଣ୍ଡି ଜିଲ୍ଲା ଆଗେଇ ଆଗେଇ ଯିବ, ଏହା ମୋର ଆଶା। ଧନ୍ୟବାଦ।
ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଛାତ୍ରଛାତ୍ରୀମାନଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ଯଦି ଆମେ କୌଣସି ପ୍ରୋଜେକ୍ଟରେ କାମ କରୁଛୁ, ଆମ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ସୃଷ୍ଟି ହେବାର କଥା। ଆମେ ଯେତେ ପ୍ରଶ୍ନ ପଚାରିବା, ଆମ ନିଜକୁ ପଚାରିବା, ଆମକୁ ଶିକ୍ଷକ ସେଥିରେ ସାହାଯ୍ୟ କରିବେ। ବିଭିନ୍ନ ସୁଯୋଗ ରହିଛି ଏଥିରେ। ପିଲା ତାର ଯେଉଁ ପ୍ରଶ୍ନ କରିବାର ଆକାଂକ୍ଷା ଯଦି ବଢ଼େଇବ, ନିଶ୍ଚିତ ଭାବରେ ସେଇଟା ବୈଜ୍ଞାନିକ ରୂପରେ ସେ ନିଜକୁ ପରିପ୍ରକାଶ କରିପାରିବ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।